ଆଜି ଆସୁ ସେ, କ'ଣ ଭାବିଛି କି ନିଜକୁ? ଆଜି ତାର ଦିନେକୁ ମୋର ଦିନେ। ପିଲାଟା ଏତେ ଜୋରେ କାନ୍ଦୁଛି, ଉଷା ଶୋଇ ପଡ଼ିଲା ନା କ'ଣ? ଛୁଆଟା ପାଇଁ ସିଝା ପାଣି ଟୋପେ ବି ରୁମ୍ରେ ରହୁନି।
ଏବେ ତମ କାମ ଶେଷ ହେଇନି ରାଣୀମା, ମୁଦି ଆଣିବା ଆହୁରି ବାକି ଅଛି।
ସବୁ କବାଟ ବନ୍ଦ ଅଛି, କେମିତି ଆସିବ ଆସୁ। ସକାଳୁ ଆସି ଡାକିଲେ ଖୋଲିବି, ଆଉ ସମସ୍ତଙ୍କ ସାମ୍ନାରେ ଏମିତି ମଜା ଚଖେଇବି ମହାରାଣୀର ମନ ଘର ଧରିଯିବ। ମହାରାଣୀ ତାହେଲେ ଅଭିସାର ସାରି ଏଯାଏ ଫେରି ନାହାନ୍ତି। ହଉ।
ପୂଜା ସାରି ଆପଣଙ୍କୁ ଭୋଗ ଦେବାକୁ ଯାଉଥିଲି।
କାବ୍ୟା, ତାକୁ ପଚାର କାଲି ରାତିରେ ମୁହଁ କଳା କରିବାକୁ କୋଉଠିକି ଯାଇଥିଲା। ମୁଁ ନିଜେ ଦେଖିଛି ସେ ରାତିରେ ଲୁଚି ଲୁଚି ବାହାରକୁ ଚାଲିଗଲା। ଆଉ ଏବେ ସକାଳୁ ସକାଳୁ ଆସି ରାତିର କଳଙ୍କ ଧୋଇ ଧାଇ ହେଇ ପୂଜାରାଣୀ ବେଶ ଧରିଛି। ସତେ ଯେମିତି ଠାକୁର ଭକ୍ତି ଛଡ଼ା ଆଉ କିଛି ଜାଣିନି।
ସେ କୁଆଡ଼େ ଯାଇଥିଲେ ବୋଲି କହୁଛନ୍ତି ଶାଶୁମା? ସେ ତ ସକାଳେ ମୋ ଆଖି ସାମ୍ନାରେ ତାଙ୍କ ରୁମ୍ରୁ ବାହାରିଲେ। ଇନଫ୍ୟାକ୍ଟ ଶାଶୁମା, ସେ ତ ନିଘୋଡ଼ ନିଦରେ ଶୋଇଥିଲେ। ମୁଁ ନିଜେ ଯାଇକି ତାଙ୍କୁ ଉଠେଇଛି, ମୋର ତାଙ୍କ ପାଖେ ଟିକେ କାମ ଥିଲା।
ଆଚ୍ଛା, ଘରର ଆଗ ପଛ କବାଟ ସବୁ ବନ୍ଦ ଥିଲା, କେହି ଖୋଲି ନଥିଲେ?
ନା, ମୁଁ ତ ନିଜେ ଆସିକି ସବୁ ଡୋର୍ ଖୋଲିଛି। ଉଷାଙ୍କ ଝିଅ କାନ୍ଦିବାରୁ ମୋର ନିଦ ଭାଙ୍ଗିଗଲା। ଶାଶୁମା, ମୋର ଭଲ ଭାବେ ମନେ ଅଛି, ସବୁ ଡୋର୍ ବନ୍ଦ ଥିଲା।
ମୁଁ ତ ଭାବିଥିଲି ଆଜି ଏହାର ସବୁ ଢଙ୍ଗ ଛଡ଼େଇ ଦେବି, କିନ୍ତୁ ଯାହା ଯୋଜନା କରିଥିଲି ସବୁ ପାଣିରେ ପଡ଼ିଗଲା।
ମା, ମୁଁ ରାତିରେ ବାହାରକୁ ଯାଇଥିବାର ଆପଣ ଦେଖିଛନ୍ତି, କିନ୍ତୁ ମୁଁ ତ ଘରେ ହିଁ ଅଛି। ବୋଧେ ଆପଣ ସ୍ୱପ୍ନ ଦେଖିଛନ୍ତି। ନିଅନ୍ତୁ, ପ୍ରସାଦ ପାଆନ୍ତୁ। ବେଣୀଟା ତ ଏଇଠି ରଖିଥିଲି, କିଏ ନେଲା ତାକୁ? ରାତିରେ ତ ଏଇଠି ରଖିଥିଲି।
ବସି ପଡ଼ିଲ କଣ ରାଣୀମା? ଇଏ ବିଶ୍ରାମର ସମୟ ନୁହଁ। ଏ ଯାଏଁ କେବଳ ବିନ୍ ତମ ହାତକୁ ଆସିଛି, ମୁଦି ଆସିନି। ଯାଅ, ଜଲ୍ଦି ଖୋଜ ଆଉ ମୋ ପାଖକୁ ଧରିକି ଆସ। ତା ନହେଲେ ରାଜା ବାବୁ।
ଏଇ, ତୁ ରୋଷେଇରେ କ'ଣ କରୁଛୁ? ହୋ ହୋ, ଭାବିଛୁ ରାନ୍ଧି ବାଡ଼ିକି ସମସ୍ତଙ୍କ ମନ ନେଇ ଏଠି ବୋହୂ ହେଇ ରହିବୁ ନାଇଁ? ଯା ଯା, ଏଠି ଏତେ ଦେଖେଇ ହବା କିଛି ଦରକାର ନାହିଁ। ଆରେ ତୁ ଜଙ୍ଗଲରୁ ଆସିଛୁ, ତୁ କି ରୋଷେଇ କରିବୁ ଯେ ତାକୁ କିଏ ଛୁଇଁବ? ଯା ବାହାର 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 ବାହାର।
ମାଉସୀ, ମାଉସୀ, ଦେଖିଲୁ ରଞ୍ଜନା ଚୁମକି କେମିତି ଗାଳି ଦଉଛି। ଚୁମକି କୁଆଡ଼େ ସମସ୍ତଙ୍କ ମନ ନେଇ ସବୁଦିନ ଏ ଘରେ ରହିବ ବୋଲି ରୋଷେଇବାସ କରି ଭଲ ହବାର ବାହାନା କରୁଛି।
ରଞ୍ଜନା ତ ଠିକ କହିଛି।
ମାଉସୀ।
ଇଏ କୋଉ ଅଧିକାରରେ ଏ ଘରେ ରହିଛି?
ଏଠି ସିଏ ରହି ଅନ୍ନ ଧ୍ୱଂସ କରିବା କିଛି ଦରକାର ନାହିଁ। ତାକୁ ତା ଗାଁକୁ ପଠେଇଦେ।
ନନ୍ଦୁ, ମତେ ଟିକେ ଗୁଞ୍ଜନ ମାଙ୍କ ଘରେ ନେଇ ଛାଡ଼ିଦିଅ। ମୁଁ ତାଙ୍କୁ ଦେଖା କରି ମୁଁ ମୋ ଗାଁକୁ ଚାଲିଯିବି।
ତମ ଘରେ ଯଦି ଏଇ ଅବସ୍ଥା, ତାହେଲେ ମତେ କାହିଁ ଏଠିକି ଆଣୁଥିଲ?
ଦେଖ ମା, ନବୀନ କେମିତି ହଉଥିଲା ତୁ ତ ଦେଖିଛୁ। ମୁଁ ଭାବିଲି ତା ସାଙ୍ଗରେ ଯିବାଟା ତୋର ଠିକ ହବନି, ଏଠି ଆସି ରହିଲେ ତୁ ଟିକେ ଭଲରେ ରହିବୁ।
ମୁଁ ଏଠି ଯୋଉ ତ ଭଲରେ ଅଛି, ମୋ ପାଇଁ କାହା ପାଖରେ ଟିକେ ବି ଟାଇମ୍ ନାହିଁ। ଏଠି କିଏ ବେମାର ପଡ଼ିଛି ତ କିଏ ଯେ ବାହାରେ ବୁଲୁଛି। ବେକାର ହେଇଗଲା। ମୁଁ ଏଠି ଆସିକି ବହୁତ ବଡ଼ ଭୁଲ କରିଦେଲି।
ଦେଖ ମା, ଭୁଲ ହଉ କି ଠିକ, ଏଇଟା ହଉଛି ତୋ ବାପ ଘର, ଏଠି ତୋ ନିଜ ଲୋକ ଅଛନ୍ତି। କିନ୍ତୁ ସେଠି ନବୀନ।
ନବୀନ କଥା ମୁଁ ବୁଝିବି, କିନ୍ତୁ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି, କୌଣସି ପ୍ରକାର ବି ନୁହେଁ।
ଶୁଣ ମା, ଶୁଣ ମା।
ଉଷାଦି, ଏତେ ରାଗନି, ଏତେ ରାଗ ତମ ହେଲ୍ଥ ପାଇଁ ଭଲ ନୁହଁ। ତମେ ଏବେ ଛୁଆକୁ ଫିଡ଼ିଂ କରୁଛ, ତମର ଏମିତି ରାଗ ତା ଉପରେ ଖରାପ ପ୍ରଭାବ ପକେଇବ, ତାର କ୍ଷତି ହବ।
ମତେ ଆଉ ସେ ଭଲ ଖରାପର ଲେକ୍ଚର ଦିଅନି, ମୋର ଶୁଣିବାକୁ ଇଚ୍ଛା ନାହିଁ। ନିଜର ତ ଆଜି ଯାଇ ଛୁଆଟେ ହେଲାନି, ନିଜେ ଆଗେ ମା ହେଇସାର, ତାପରେ ସେ ତତ୍ତ୍ୱ ଅନ୍ୟକୁ ଶୁଣେଇବ। ମତେ ଆସିଲା ଶିଖେଇବାକୁ।
ଚୁମକି, ଏଠିକା ଅବସ୍ଥା ବି ଆହୁରି ଖରାପ।
ହଁ, ଏମିତି ଅବସ୍ଥାରେ ମା ଏଠି କେମିତି ରହିବେ କେଜାଣି?
ଗୁଞ୍ଜନ, ଚୁମକି ଠିକ କହୁଛି, ମତେ ବି ସେୟା ଲାଗୁଛି। ଡାକ୍ତରଙ୍କ ଉପରକୁ ଅତୃପ୍ତ ଆତ୍ମାର ଛାଇ ପଡ଼ିଛି, ଆଉ ଡାକ୍ତରଙ୍କୁ ସେ ତା କବଳକୁ ନେଇଯାଇଛି।
କ'ଣ ଇଆଡ଼ୁ ସିଆଡ଼ୁ କହୁଛ ନନ୍ଦୁ?
ମୁଁ ସତ କହୁଛି ଗୁଞ୍ଜନ, ଆମେ ହେଲୁ ଗାଉଁଲି ଲୋକ, ଆମେ ଦେଖିଛୁ ଗାଁରେ ଏମିତି ସବୁ ହୁଏ। କୋଉ ଭୂତ ଯଦି ଅତୃପ୍ତ ହେଇ ବୁଲୁଥାଏ, ତା କାମ ହାସଲ କରିବାକୁ କି ପ୍ରତିଶୋଧ ନେବାକୁ, ସେ ଏମିତି ଭଲ ଭଲ ଲୋକଙ୍କ ଦେହରେ ଲାଗେ। ସେଇଥିପାଇଁ କହୁଛି ତମେ ଚୁମକି କଥା ମାନ ଆଉ ଡାକ୍ତରଙ୍କୁ ତା ଗାଁକୁ ନେଇକି ଚାଲ। ସେଠି ବଡ଼ ବଡ଼ ତାନ୍ତ୍ରିକ ଆଉ ଗୁଣିଆ ଅଛନ୍ତି। ଯେତେ ଶକ୍ତିମାନ ଭୂତ ହେଇଥାଉ କି କବ୍ଜା କରିଥାଉ, ସେମାନେ ଝାଡ଼ିଦେବେ।
ନାଇଁ ନନ୍ଦୁ, ଉଦ୍ଭବକୁ କେହି କବ୍ଜା କରିନାହାନ୍ତି, ତାଙ୍କୁ ମାନସିକ ଆଘାତ ଲାଗିଛି, ସେଇଥିପାଇଁ ସେ ଏମିତି ବ୍ୟବହାର କରୁଛନ୍ତି। ତମେ ଦେଖିବ ସେ ଠିକ ହେଇଯିବେ।
ମା, ଜିଦ୍ କାହିଁ କରୁଛ? ମୋ କଥା ମାନ, ମୋ ସାଙ୍ଗରେ ଏଇ ପୂର୍ଣ୍ଣିମା ଆଗରୁ ଗାଁକୁ ଚାଲ। ନହେଲେ ମୁଁ ଯାହା ଶୁଣିଛି, କେହି ଯଦି କାହା ଆତ୍ମାକୁ କବ୍ଜା କରିଥାଏ, ଏଇ ପୂର୍ଣ୍ଣିମା ଦିନ ଯାହା ଚାହେଁ ତାହା କରିପାରେ, ଏମିତିକି କାହା ଜୀବନ ବି ନେଇଯାଏ।
ଆଗାମୀ ପୂର୍ଣ୍ଣିମା ପୂର୍ବରୁ ସେ ଜିନିଷ ଦିଟା ମୋର ଦରକାର, ପିନ୍ ଆଉ ମୁଦି। ସେ ଜିନିଷ ଦିଟା ଆଣିଦେଲେ ମୁଁ ତମ ରାଜା ବାବୁଙ୍କୁ ମୁକ୍ତ କରିଦେବି, ଆଉ ତା ନହେଲେ ମୁଁ ରାଜା ବାବୁଙ୍କ ଜୀବନ ନେଇଯିବି।
ପୂର୍ଣ୍ଣିମା ହେବାକୁ ମାତ୍ର 7 ଦିନ ବାକି।
ମା, ପୂର୍ଣ୍ଣିମା ଆଉ 7 ଦିନ ବାକି ରହିଲା।
ପୂର୍ଣ୍ଣିମା ଆଉ 7 ଦିନ ବାକି ଅଛି ଦିଦି।
ଉଦ୍ଭବ, ନେ ବାପା, ଟିକେ ସୁପ୍ ପିଇଦେ। ଆଚ୍ଛା ବାପା, ମତେ କହିଲୁ ସେଦିନ ହାବେଲିରେ କ'ଣ ସବୁ ଘଟିଥିଲା, ଆଉ ସେ ଭୂତୁଣୀ ସେଠିକି ତତେ କାହିଁକି ନେଇଯାଇଥିଲା, ଆଉ ତୁ ସେ ଭୂତୁଣୀ କବଳରୁ କେମିତି ଖସି ଆସିଲୁ କହିଲୁ ଧନ, କହ। ତୋର ଆଜି ଏତେ ଅବସ୍ଥା ହେଇନଥାନ୍ତା। ଯାହା ହେଇଛି ସବୁ ସେଇ ଗୁଞ୍ଜନ ପାଇଁ। ସେଇ ତତେ ଗୁଣି କରିଛି, ନହେଲେ ତୋ ପାଟି ଖୋଲୁ ନଥାନ୍ତା କାହିଁକି? କହ ବାପା, କ'ଣ ହେଇଥିଲା କହ।
ମା, ଉଷାଦି ମୋ ଉପରେ ରାଗିଛନ୍ତି, ମୋ ସାଙ୍ଗେ କଥା ବି ହେବାକୁ ଚାହୁଁନାହାନ୍ତି। କହୁଛନ୍ତି ମୁଁ ଯେମିତି ତାଙ୍କ ପାଇଁ କିଛି ବି ନେଇକି ନଯାଏ। ଆଉ ମୁଁ ସୁପ୍ ନେଇକି ଯାଇଥିଲି ଯେ ମୋ ହାତରୁ ନେଇ ଫୋପାଡ଼ି ଦେଲେ।
ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତୁ ତ ସେମିତି ବ୍ୟବହାର ପାଇବାକୁ ଯୋଗ୍ୟ, ସେଇଥିପାଇଁ ତ ସମସ୍ତେ ତତେ ଘୃଣା କରୁଛନ୍ତି। ମୋର ଏ ପୁଅ ଖାଲି ଜଣେ ଯାହା ଆଖିରେ ଅନ୍ଧ ପୋଟଳି ବନ୍ଧା ହେଇଛି।
ବାସ୍, ଏଇ ପୂର୍ଣ୍ଣିମା ଯାଏ ତମକୁ ଏସବୁ ସହିବାକୁ ପଡ଼ିବ, ତାପରେ ସବୁ ଠିକ୍ ହେଇଯିବ। ଉଠ।
ଉଠିଲ
ରାଣୀମା, ଏସବୁ ଧନ୍ଦା ବନ୍ଦ କରି ସେ ସାଧୁ ପାଖରୁ ମୁଦି କେମିତି ଆସିବ ସେଥିପାଇଁ ଲାଗିପଡ଼। ତା ନହେଲେ ତାଟିଆ ସୁପ୍ ବଦଳରେ ରାଜା ବାବୁଙ୍କ ରକ୍ତରେ ପୁରିଯିବ।
ସୁଜାତା,
ରେଣୁ, ବହୁତ ଦିନ ପରେ ତୋ ସହିତ ଦେଖା ହେଲା।
କୁଆଡ଼େ ଆସିଥିଲୁ?
ଏଇ ମୋ ନାତୁଣୀ ପାଇଁ ଜିନିଷ କିଣିବାକୁ।
ଓ ପୁଅର ଝିଅ ନା ଝିଅର ଝିଅ?
ନା, ମୋ ଝିଅର ଝିଅଟେ ହେଇଛି।
ବୋହୂର କେବେ ଛୁଆ ପିଲା ହବ ମ? ବାହାଘର ତ ସେଇଦିନଠୁ ହେଲାଣି।
କହନା କହନା ସେ ବୋହୂ କଥା, ମୋ ଭାଗ୍ୟ ଖରାପ, ଏମିତି ଝିଅଟେ ବାହା ହେଇ ମୋ ଘରକୁ ବୋହୂ ହେଇ ଆସିଲା।
କାଇଁ, କ'ଣ କରୁଛି କି ସେ?
କରିବ ଆଉ କ'ଣ, ଭଲ ଗୀତ ଗାଉଥିଲା ବୋଲି ମୋ ପୁଅ ତାକୁ ବାହା ହେଲା। ଗୀତ ତ ପୋଡ଼ିକି ଖାଇସାରିଲାଣି, ଏବେ ମୋ ଘର ପୋଡ଼ିବାରେ ଲାଗିଛି। ମୋ ପୁଅ କଥା ଭାବ, କେତେ ଭଲ ଡାକ୍ତର। ସେ ଡାହାଣୀ ତାକୁ କି ଗୁଣି କରିଛି କେଜାଣି, ସବୁ କାମ ଧନ୍ଦା ଛାଡ଼ି ଏବେ ଘରେ ବସିଛି। ନା କଥା କହୁଛି, ନା ଚଲାବୁଲା କରୁଛି, ନା ଠିକରେ ଖିଆ ପିଆ କରୁଛି।
ଓ ଏଇ କଥା, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ଚାଲ। ଏଇ ପାଖରେ ଜଣେ ବାବା ଅଛନ୍ତି, ସେ ମନ୍ତ୍ର ଫୁଙ୍କି ତାବିଜ ଦେବେ, ତାକୁ ନେଇ ତୋ ପୁଅ ହାତରେ ବାନ୍ଧିଦେବୁ। ଦେଖିବୁ ତୋ ବୋଉ ଯେମିତି ବି ଗୁଣି କରିଥାଉ, ତୋ ପୁଅ ଦେହରୁ ଛାଡ଼ି ବୋହୂ ଦେହରେ ଲାଗିବ। ଆଉ ଘରେ ଯାହା ବି ଯନ୍ତ୍ରତନ୍ତ୍ର ରଖିଥିବ ତାହା ବି ତୁ ପାଇଯିବୁ।
ଆଚ୍ଛା, ସତରେ ଏମିତି ହବ? ତାହେଲେ ଚାଲ, ମତେ ସେଠିକି ଶୀଘ୍ର ନେଇ ଚାଲ।
ଠିକ ଅଛି, ଚାଲ ତାହେଲେ।
ଓହୋ, ନାଇଁ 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 ନାଇଁ, ନା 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 ନା, କିଏ ମାରିଲା, କିଏ ମାରିଲା ମୋ ସୁନାକୁ, କିଏ ମାରିଲା? କିଛି ହେଇନି। ଆରେ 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 ଆରେ, ଓ ଲୋ ଲୋ ଲୋ, ଓହୋ ଓହୋ, କିଏ ମାରିଲା, କିଏ ମାରିଲା ମୋ ସୁନାକୁ, କିଏ ମାରିଲା? ନା, ଓହୋ ଓହୋ, କଣ ହେଇଛି?
ଶୋଇପଡ଼ିବ ମାମାଟା। ଗୁଡ୍ ଗର୍ଲ। କୁହନି।
ତମକୁ କିଏ କହିଲା ମୋ ଛୁଆକୁ ଛୁଇଁବାକୁ? ମା, ମା, ତୁ କୁଆଡ଼େ ଯାଇଛୁ? ଯିଏ ଇଚ୍ଛା ସିଏ ଆସି ମୋ ଛୁଆକୁ ଧରୁଛି।
ମା ବାହାରକୁ ଯାଇଛନ୍ତି, ଝିଅ କାନ୍ଦୁଥିଲା ସେଇଥିପାଇଁ ମୁଁ ତାକୁ ଧରିଲି।
ଯା ଏଠୁ।
ମୁଁ ଜାଣିଛି ଉଷାଦି, ତମେ ଆମ ଉପରେ ରାଗିଛ, କିନ୍ତୁ ମତେ ଆଉ ଉଦ୍ଭବକୁ ନେଇ ତମ ମନରେ ଯୋଉ ଭୁଲ ଧାରଣା ରହିଛି ତାକୁ ଦୂର କରିବା ପାଇଁ ଗୋଟେ ସୁଯୋଗ ତ ଦିଅ।
ମୋର କିଛି ଶୁଣିବା ଦରକାର ନାହିଁ।
ତମେ ସବୁ କଥା ଶୁଣିଲେ ଜାଣିପାରିବ ଆମେ କି କି ଅବସ୍ଥାରେ ଥିଲୁ, ଯୋଉଥିପାଇଁ ତମକୁ ଦେଖା କରିବା ପାଇଁ ଯାଇପାରୁନଥିଲୁ।
ମୋର କିଛି ଜାଣିବା କି ଶୁଣିବା ଦରକାର ନାହିଁ, ତମେ ଏଠୁ ଯାଅ।
ଉଦ୍ଭବ।
କାବ୍ୟା, ଉଦ୍ଭବର କ'ଣ ହେଇଛି?
ସବୁ ୟାରି ଚାଲ। ନିଜେ ଉଦ୍ଭବକୁ ଗୁଣି କରିକି ରଖିଛି ଆଉ ବାହାରକୁ ଭାରି ବ୍ୟସ୍ତ ଦେଖେଇ ହଉଛି। ଚାଲବାସ କୋଉଠିକାର।